ଏସ. ଛଚିନା ଠାରେ ଆସ୍ପୃହା ମଣ୍ଡଳର ଛାତ୍ରଛାତ୍ରୀ ସମ୍ମିଳନୀର ଉଦଯାପନୀ ଉତ୍ସବ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ. ଛଚିନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଶୁକ୍ରବାର ଦିନ ଆସ୍ପୃହା ମଣ୍ଡଳର ଛାତ୍ରଛାତ୍ରୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆବାହକ ଶଶଧର ବେହେରା ଯୋଗଦେଇ ଅପରାହ୍ନ 3 ଘଣ୍ଟା ସମୟରେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ନେଇ ଆସ୍ପୃହା ମଣ୍ଡଳ ଗଠିତ। ଏହି ମଣ୍ଡଳର ପ୍ରାୟ 20ଟି ବିଦ୍ୟାଳୟର ପ୍ରାୟ 256 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆସ୍ପୃହା ମଣ୍ଡଳର 70 ଜଣ ସଂଗଠକ ଓ ଆପା ଭାଇ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଶୁକ୍ରବାର, ଶନିବାର ଓ ରବିବାର 3 ଦିନ ଧରି ଚାଲିବାକୁ ଥିବା ବେଳେ ରବିବାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀ ଓ ଆପା ଭାଇ 3 ଦିନର ଅଭିଜ୍ଞତା ପ୍ରକାଶ କରିବା ସହ ଅନେକ ଶିକ୍ଷଣୀୟ ଜିନିଷ ଉପଲବ୍ଧ ହେଲା ବୋଲି କହିଥିଲେ। ଶେଷରେ ସମସ୍ତଙ୍କୁ ମାନପତ୍ର ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ସେଠୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିବରାମ ପଣ୍ଡା, ଲକ୍ଷ୍ମୀଚରଣ ଦାସ, ସନ୍ତୋଷ କୁମାର ନାୟକ, ପ୍ରଶାନ୍ତ କୁମାର ବିଷୋୟୀ, ଦିଲୀପ କୁମାର ବେହେରା ପରିଚାଳନା କରିଥିବା ବେଳେ ସମସ୍ତ ଆପା ଭାଇ ସହଯୋଗ କରିଥିଲେ। ପ୍ରକାଶ ଥାଉ କି, ସମସ୍ତ ଛାତ୍ରଛାତ୍ରୀ ଓ ଆପା ଭାଇଙ୍କୁ ନେଇ ଚାରି ଭାଗରେ ବିଭକ୍ତ କରି ପାଠଚକ୍ର, ବିଜ୍ଞାନ କୁଇଜ୍, ପ୍ରୋଜେକ୍ଟ, ହସ୍ତକର୍ମ, ଚିତ୍ରାଙ୍କନ, ସୃଜନଶୀଳତା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତି ବିଭାଗରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ପର୍ଯ୍ୟାୟକ୍ରମେ ସମସ୍ତ ବିଭାଗରେ ଅଂଶଗ୍ରହଣ କରିଥିଲେ। ଏହି ବିଷୟକୁ ନେଇ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।